ରାଜ୍ୟରେ ଛୋଟ ବନ୍ୟା ଆଶଙ୍କା। ବୈତରଣୀ ଉପରମୁଣ୍ଡରେ ହୋଇଛି ଅଧିକ ବର୍ଷା। ତଳିଆ ଅଞ୍ଚଳରେ ଛୋଟ ବନ୍ୟା ଆଶଙ୍କା। ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଅପରାହ୍ନ 4ଟା ପରେ ବିପଦ ସଂକେତ ଅତିକ୍ରମ କରିବ ବୈତରଣୀ। ବୈତରଣୀ ମଧ୍ୟ ଅଞ୍ଚଳରେ ହୋଇଛି ଅଧିକ ବର୍ଷା। 24 ଘଣ୍ଟା ଭିତରେ ଯାଜପୁର, ଆଖୁଆପଦା, ଭଦ୍ରକରେ ବନ୍ୟା ଆଶଙ୍କା। ସରିଲା ରଥଯାତ୍ରା ପାଇଁ ଶେଷ ସମନ୍ୱୟ ବୈଠକ। ଅଘଟଣ ଶୂନ୍ୟ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ 10 ସୂତ୍ରୀ ନିର୍ଦ୍ଦେଶ। ତ୍ରୁଟି ଶୂନ୍ୟ ରଥଯାତ୍ରା ଉପରେ ଗୁରୁତ୍ୱ। ସମର୍ପଣ ଭାବ ନେଇ ସବୁ ବିଭାଗ କାର୍ଯ୍ୟ କରିବାକୁ ଦେଲେ ପରାମର୍ଶ। କହିଲେ, ମହିଳାଙ୍କୁ ଦୁର୍ବ୍ୟବହାର ଘଟଣାରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। କଲ୍ ଡିଟେଲ୍ସ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍ରେ ଲୁଚିଛି କି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ରହସ୍ୟ? ସନ୍ଦେହ ଘେରରେ ପୋଲିସ ବିଭାଗର କର୍ମଚାରୀ। ଜଣେ ପୋଲିସ ଅଫିସରଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ? ବିୟୁଟିଙ୍କ ମୋବାଇଲ ଯାଞ୍ଚ ସହ ସୋଶାଲ ମିଡିଆ ଚାଟ୍ ଯାଞ୍ଚ ହେଉଥିବା କଟକ ଡିସିପିଙ୍କ ସୂଚନା। ଫରେନ୍ସିକ୍ ଲ୍ୟାବକୁ ଯାଇଛି ମୋବାଇଲ। ପରିବାରବର୍ଗଙ୍କୁ ପଚରାଉଚରା କରିଛି ପୋଲିସ। ରାୟଗଡ଼ା ଭିଡ଼ ହିଂସା ଘଟଣାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କଲା ପୋଲିସ। ଅଭିଯୁକ୍ତମାନଙ୍କର ଟିଆଇ ପରେଡ୍ ପାଇଁ ପ୍ରକ୍ରିୟା ଆରମ୍ଭ। ଜୁନ୍ 16ରେ କଲ୍ୟାଣସିଂହପୁର ଏନ୍ତାଲିଗୁଡ଼ା ଗାଁରେ ଘଟିଥିଲା ବର୍ବର କାଣ୍ଡ। ଏଯାଏ ମୋଟ 24 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ 125ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି। ପାର୍ଲାମେଣ୍ଟ ଭବନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ, ଅର୍ଜୁନ ରାମ ମେଘୱାଲଙ୍କ ଶ୍ରଦ୍ଧା। ମହାରାଷ୍ଟ୍ର ପୁନେରେ ଭୟାବହ ଭୂସ୍ଖଳନ। ମାଟି ଅତଡ଼ା ଖସିବାରୁ ଭାଙ୍ଗିଗଲା ଘର। ମାଟି ଅତଡ଼ା ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ, ଆଉ ଦୁଇ ଜଣ ଚାପି ହୋଇ ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲା, ଲସ୍କର ମୁଖ୍ୟ ହାଫିଜ ସଇଦ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ପହଲଗାମ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ହାଫିଜ ବିରୋଧରେ 1597 ପୃଷ୍ଠାର ଅତିରିକ୍ତ ଚାର୍ଜସିଟ୍ ଦାଖଲ।